Hello friends, good morning and welcome back to our channel with a new vlog. So ପ୍ରଥମତଃ ସମସ୍ତଙ୍କୁ ଆଜି ହେଲା ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ଆମ ତରଫରୁ ପଣା ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଣ୍ଡ ଆଜି ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ ଯେ ଆଜି ପଣା ସଂକ୍ରାନ୍ତି ଆଜି ମୁଁ କ'ଣ କରୁଛି, ଯେହେତୁ ତ ମୁଁ ଆଜି ଯାଇପାରିଲିନି ଘଟଗାଁ। ଆଉ ଦେଖିବା, ଆଜି ଯେହେତୁ ସକାଳେ ବହୁତ କାମ ଅଛି, କାହିଁକିନା ଘରେ ପୂଜା ଜିନିଷ ଆସିବ, କୁଡ଼ା ଜିନିଷ ଆସିବ, ତେଣୁ ସକାଳ ଟାଇମ୍ ହେଇଛି 6:30, ଠିକ୍ ଅଛି, ସରି 6ଟା ହେଇଛି। ତ ମୁଁ ବର୍ତ୍ତମାନ ବାହାରିଛି, ଦେଖିବା ମାର୍କେଟ ଯିବି। ତାକୁ ରଶ୍ମି ଅଲରେଡ଼ି ତାକୁ ଯାଇସାରିଲାଣି। ମୁଁ ବର୍ତ୍ତମାନ ଯାଉଛି କ'ଣ କ'ଣ ଆସିବ ବୋଲି। ବର୍ତ୍ତମାନ ଦେଖୁଛି, ପେନ୍ ଆଉ ନୋଟ୍ ନେଇକି ଯାଉଛି, ଠିକ୍ ଅଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ମୋର ଲିଷ୍ଟ ରେଡ଼ି ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ, ଦେଖିବା ଯାହା ଯାହା ଲିଷ୍ଟ ଅଛି ସେଗୁଡ଼ା ସବୁ ମୁଁ ମାର୍କେଟରୁ ବର୍ତ୍ତମାନ ଆଣିବି। ଆଉ ଦେନ୍ ଏ ତାଙ୍କ ପୂଜା ପାଠ ସବୁ, ପୂଜା ଜିନିଷ, ବାକି ସବୁ ଜିନିଷ ଅଲରେଡ଼ି ସବୁ ରେଡ଼ି ହେଇକି ଅଛି। ବାକି ଖାଲି ଏତିକି ଯେଉଁ ଜିନିଷ ରହିଲା, ଠିକ୍ ଅଛି, ଏତିକି ଜିନିଷ ମୁଁ ଲିଷ୍ଟରୁ ବର୍ତ୍ତମାନ ଯାଇକି ଆଣିବି। ତ ଚାଲନ୍ତୁ ଯିବା ସିଧା ମାର୍କେଟ। ମାର୍କେଟରେ ଗୁଦୁ ଉଠିଛି ନା ସେଟା ପୁଣି ଦେଖିବାକୁ ପଡ଼ିବ। ଗୁଦୁ ନ ଉଠିଥିଲେ ପୁଣି ହଇରାଣ, ମୁଁ ଏକଲା ହିଁ ଆଜି ପିଟିବି। ତ ଚାଲନ୍ତୁ ଯିବା ମାର୍କେଟ, ମୁଁ ଗୁଦୁକୁ ଯାଇ ଉଠାଏ। ଘର ତ ଦେଖନ୍ତୁ କେମିତି ସଫାସୁତୁରା ଚାଲିଛି ସବୁ। ସରଦା ସକାଳ ସବୁ ଉଠିକି ତ ସଫାସୁତୁରା ସବୁ କରୁଛି। ଗୁଦୁ ତାର ରେଡ଼ି ହେଇଗଲାଣି। ଗୁଦୁକୁ ନା ବର୍ତ୍ତମାନ ଜଷ୍ଟ ମୁଁ ଉଠେଇଲି। ଆଉ ଆମେ ବର୍ତ୍ତମାନ ଯିବୁ। ଗୁଦୁ, ହାଇ କରିଦିଅ। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ ସିଧା ମାର୍କେଟିଂ ପାଇଁ ବର୍ତ୍ତମାନ, ଠିକ୍ ଅଛି।
ସୋ ଆମେ ଆସିଗଲୁ ବର୍ତ୍ତମାନ ଡେଲି ମାର୍କେଟ, ଠିକ୍ ଅଛି। ବର୍ତ୍ତମାନ ଏଠି ଏଣ୍ଟ୍ରି କଲୁ। ବହୁତ ଭିଡ଼ ଏଠି ଆଜି ପାଇଁ। ଏଇଟା ଦେଖନ୍ତୁ ସେଇ ଜାଗା, ଯେଉଁ ଜାଗା ଆମର କେଉଁଝର ସେ ଯେଉଁ ମାର୍କେଟରେ ପୋଡ଼ିଥିଲା, ଏଇଟା ସେଇ ଜାଗା। ଦେଖନ୍ତୁ କେତେ ଆକାର ଫାଙ୍କା ହେଇଛି ଏଇ ଜାଗାଟା।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାର୍କେଟିଂ କରିସାରିଲେ, ଆମେ ବର୍ତ୍ତମାନ ଯାଉଛୁ ଘରକୁ, ଠିକ୍ ଅଛି। ଆଉ ବାକି ରହିଲା କିଛି ଗ୍ରୋସରୀ ଆଇଟମ୍। ଗ୍ରୋସରୀ ଆଇଟମ୍ ନେଇସାରିଲା ପରେ ଆମେ ସିଧା ଘରକୁ ପଳେଇବୁ। ଦେନ୍ ଆମେ ସିଧା ଘର କରିକି କଥା ହେବୁ। ଆଉ ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଏଠି ବିନି ତାଙ୍କ ମୁହଁ ମୋଡ଼ିକି ଶୋଇଛନ୍ତି, ଠିକ୍ ଅଛି। ବିନି ତାଙ୍କ ହସି ହସି ଶୋଇଛନ୍ତି। ଏପଟେ ଦେଖ, ଗୁଦୁ ତାର ଆସିକି ଚିତପଟାଙ୍ଗି ପଡ଼ୁଛି। ପାପୁ ତାର କାଣ୍ଡେ ସାଙ୍ଗ ଫୋନ୍ କଲା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଦଲୁ ତାର ଆସିକି ଏଠି ଯାଇଥିଲୁ ଆମେ ମାର୍କେଟ ନା, ତାର ଅଲରେଡ଼ି ଡାଳ ଫାଳ ପୋତି ସାରିଲାଣି ଏଠି ଆଉ ଚଉରା ଗଛ ସାଇଡ଼୍ରେ। କାଟିଦିଅ, ସାଇଡ଼୍ କାଟିଦିଅ। ଗୁଦୁ ତାର ଥକି ଥକି ତାର ବସି ପଡ଼ିଲା। ଆଉ ରଶ୍ମି ତାଙ୍କର ସେ ଡାଳ ସାଇଡ଼୍ ଗୁଡ଼ା କାଟୁଛନ୍ତି। ଦେଖନ୍ତୁ, ଏଠି ଆମର ଗୋଲାପ ଫୁଲ ଗଛଟା ସବୁ ଫୁଲ ତ ହେଇନି, ଆମେ ଯେଉଁ ପଳେଇଥିଲୁ ସେତେବେଳୁ ଆଉ ଫୁଲ ହେଇନି ଆଉ।
ନା, ହେଇଥିଲା ନା, ଏପଟର ହଳଦିଆ କଲର।
କୋଉଟା?
ଏଇ ଗଛଟା।
ହେଇଥିଲା।
ସୋ ଦେଖନ୍ତୁ, ବର୍ତ୍ତମାନ ରଶ୍ମି ଚଉରା ଗଛ ଉପରେ ଠିଆ ହେଇଛନ୍ତି, ବାପା ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେହେତୁ ଏଇଟା ରଶ୍ମିଙ୍କର ପ୍ରଥମ ଏଠି ପଣା ସଂକ୍ରାନ୍ତି, ସେ ଫାର୍ଷ୍ଟ ଟାଇମ୍ ଏଠି କରିବେ। ସୋ
ଦେଖି ଗୁଦୁ।
ଗୁଦୁ ବି ତାର ଛାତ ଉପରେ, ତାର କୋଉଠି ଘର ଉପରେ ଠିଆ ହେଇକି ତାର ଆମ ଡାଳ ତା ପାଳୁଛି ଦେଖନ୍ତୁ। ଆଉ ତେଣୁକରି ବାପା ତାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, କାହିଁକି ଯେହେତୁ ଫାର୍ଷ୍ଟ ଟାଇମ୍, ସୋ ସେ ବି ଟିକେ ମାନେ ଜାଣିନଥିଲେ, ଏଠୁ କିଛି ଯାହା ବି ହଉ କିଛି ଶିଖିବେ, ଜାଣିବେ। ଆଉ ବାପା ତାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି ଏସବୁ ପୂଜା ବିଷୟରେ।
ଫାଇନାଲ୍ ଦେଖନ୍ତୁ, ଆମର ସବୁ ସଜାସଜି ହେଇଗଲା। ମାଠିଆ ବି ଟଙ୍ଗେଇ ଦେଲେ, ପୁରାପୁରି ସଜାସଜି ହେଲା। ଗୁଦଲୁ ତାର ବସିଛି, ଥକି ଥକା ତାର ବସି ପଡ଼ୁଛି।
ସୋ ଫାଇନାଲି ଆଜି ଆମର ପଣା ସଂକ୍ରାନ୍ତିରେ ପଣା, ସ୍ପେଶାଲ ପଣା ରଶ୍ମିଙ୍କ ହାତରୁ ତିଆରି ହେଉଛି ଦେଖନ୍ତୁ।
ଏଇଟା ତ ମୋ ହାତ ଦେଖାହେଲା।
ହାତ ତମର ଦେଖାହେଲା କଣ ଯେ, ତମ ହାତରୁ ଯୋଉଟା ତିଆରି ହେଉଛି ସେଇ ଜିନିଷଟା ଦରକାର ଆମର। ତମ ହାତରୁ ତିଆରି ଜିନିଷ, ତମ ହାତଟା ବି ଇମ୍ପୋର୍ଟାଣ୍ଟ ନା।
କେମିତି ହେଇଛି ଦେଖ ନା।
ହେଁ?
ମାନେ ମିଠା ଫିଠା ଠିକ ଠାକ ହେଇଛି ନା ନାହିଁ? କଦଳୀ ପକେଇଲେନି। ହଁ।
ବର୍ତ୍ତମାନ ହେଲା ବିନି ଆଉ ପାପୁ ଖାଉଛନ୍ତି ପଣା। ବିନି, ପଣା କେମିତି ଲାଗୁଛି? ପଣା କେମିତି ଲାଗୁଛି? ବିନି ପୁରା ରାଗି ଯାଇଛନ୍ତି ନା ମୋ ଉପରେ। ଛାଡ଼। ଆଉ ପଣା ଭଲ ଲାଗୁଛି ନା? ପାପୁକୁ ପଣା ଭଲ ଲାଗୁଛି, ପାପୁ ରିଆକ୍ସନ ବହୁତ ଭଲ। ବିନି ପୁରା ମୁହଁ ଶୁଖେଇଛନ୍ତି ଦେଖନ୍ତୁ, ରାଗିକି। ହଁ। ବର୍ତ୍ତମାନ ୟାକୁ ଦିଆଯିବ ବର୍ତ୍ତମାନ ଖାଇବା। ଯା ଯା, ଖାଇବୁ ଯା, ଯା ଖାଇବୁ ଯା, ଦେଲେ ଯା। ୟାକୁ ଗୋଟେ କିଏ ମାରିଦେଇଛି ଯେ, ମାନେ ତା ମୁଣ୍ଡ ତାର ବଙ୍କା ଫଟ, ତା ମୁଣ୍ଡ ଫଟେଇଛନ୍ତି ମାରିକି।
ତା କାନଟା ପୁରା ଯାଇଛି ଆଉ। ଏ ହେ ଠିକ ନା, ତା କାନଟା ନା କ୍ୟାନ୍ସର ଫ୍ୟାନ୍ସର ଟିକେ ଗତି କଲାଣି, ଦେଖିପାରୁଛୁ ନା କାନ?
ହଁ।
ଫୁଟି ଯାଇଛି।
ମରିଯିବ ଲାଗୁଛି ବୋଧେ, ସେଦିନ ବଞ୍ଚିବନି ଲୋକଟା।